Welcome to smart ଗୃହିଣୀ। ଆଜି ଆମେ ସଫ୍ଟ ଏବଂ ସ୍ପଞ୍ଜି ଅଣ୍ଡାର କେକ୍ ବନେଇବା ଦେଖିବା। ଅଣ୍ଡା କେକ୍ ତିଆରି କରିବା ପ୍ରଣାଳୀ ଅତି ସହଜ, ଖାଇବାକୁ ବି ବହୁତ ଟେଷ୍ଟି। ତେବେ ଚାଲନ୍ତୁ ଦେଖିବା। ପ୍ରଥମେ ଗୋଟେ ଜାଗାରେ 4ଟା ଅଣ୍ଡାକୁ ଫଟାଇଦେବା। ପୁରା ଅଣ୍ଡାକୁ ଫଟାଇଲା ପରେ ଏଗ୍ ବିଟର ସହିତ ଏ ଅଣ୍ଡାକୁ ପୁରା ଭଲସେ ବିଟ୍ କରିବା। ପୁରା ଉପରକୁ ଫେଣ ଆସିଲା ପର୍ଯ୍ୟନ୍ତ ଆକୁ ଭଲସେ ଏଇଭଳିଆ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବିଟ୍ କରିଦେବା। ଦେଖନ୍ତୁ, ହେଇସାରିଛି। ଏବେ ଏଥିରେ ପ୍ରଥମେ ଚିନି ଆଡ଼୍ କରିବା। ଚିନି ପାଖି ବା ଗୋଟେ ଗିନାରୁ ଟିକେ କମ୍ କରିକି ନେଇଛି। ଆପଣ ଯଦି ଟିକେ ମିଠା ଚାହୁଁଛନ୍ତି, ପୁରା ଗିନା ଭର୍ତ୍ତି ନେଇପାରିବେ। ଚିନି ପକେଇକି ପୁଣି ଥରେ ଆକୁ ଭଲସେ ଏମିତି ମିଶାଇଦେବା। ତାପରେ ଏଥିରେ ବଟର୍ ଆଡ଼୍ କରିବା। ବଟର୍ ମୁଁ 150 ଗ୍ରାମ ନେଇଛି ବା ଅଧା ଗିନା ନେଇଛି। ବଟର୍ ବଦଳାରେ ତେଲ କିମ୍ବା ଘିଅ ନେଇପାରିବେ। ଆକୁ ପୁଣି ଥରେ ଭଲସେ ମିଶାଇଦେବା। କିଛି ସମୟ ପରେ ଫେମ୍ପରଟା ତଳକୁ ବସିଯିବ। ଦେଖନ୍ତୁ। ତାପରେ ଏଥିରେ ଗୋଟେ ସ୍ପୁନ୍ ବେକିଂ ପାଉଡ଼ର ଆଡ଼୍ କରିଦେବା। ବେକିଂ ପାଉଡ଼ରକୁ ଭଲସେ ମିଶାଇଲା ପରେ ଏବେ ଏଥିରେ ମଇଦା ପକାଇବା। ମଇଦା ଗୋଟେ ଗିନା ନେଇଛି ବା 200 ଗ୍ରାମ ନେଇଛି। ମଇଦା ପକାଇକି ପୁରା ଭଲସେ ମିଶାଇଲା ପରେ ଏଥିରେ ଏବେ ଆମେ ଏସେନ୍ସ ପକାଇବା। ମୁଁ ଏଠାରେ ଗୋଟେ ସ୍ପୁନ୍ ଭେନେଲା ଏସେନ୍ସ ପକାଇଛି। ଆପଣ ଭେନେଲା ଏସେନ୍ସ ବଦଳାରେ ଅଳେଇଚ ଗୁଣ୍ଡ ବି ପକାଇ ପାରିବେ। ପୁଣି ଥରେ ଭଲସେ ମିଶାଇଦେବା। ମାଇକ୍ରୋ ଓଭନକୁ ପ୍ରି ହିଟ୍ କରିକି ରଖିଦେବା। କେକ୍ ଟିନ୍ ଚାରିଆଡ଼େ ତେଲ ଭଲସେ ଲଗାଇଲା ପରେ ମଇଦା ଉପରୁ ଟିକେ ଟିକେ କରିକି ପକାଇଦେବା। ତାପରେ କେକ୍ ବ୍ୟାଟରକୁ ଏଥିରେ ପକାଇକି ଉପରୁ ଟିକେ ଟ୍ୟାପ୍ କରିଦେବା, ଯାହାଦ୍ୱାରା କି ପୁରା ବ୍ୟାଟରଟା ଭଲକି ସେଟ୍ ହେଇଯିବ। ତାପରେ ୟାକୁ ମାଇକ୍ରୋ ଓଭନରେ ରଖିଦେବା। 180 ଡିଗ୍ରୀ ସେଲସିୟସରେ ମାଇକ୍ରୋ ମୋଡ଼ରେ 30 ମିନିଟ୍ ପର୍ଯ୍ୟନ୍ତ ଟାଇମ୍ ସେଟ୍ କରିଦେବା। 30 ମିନିଟ୍ ପରେ ୟାକୁ ବାହାରକୁ କାଢ଼ିକି ଭଲସେ ଥଣ୍ଡା କରିଦେବା। ଥଣ୍ଡା ହେଲା ପରେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ଆପଣ ଦେଖିପାରୁଥିବେ, ବହୁତ ସଫ୍ଟ ଏବଂ ସ୍ପଞ୍ଜି କେକ୍ ରେଡ଼ି ହେଇଗଲା। ଆପଣ ଏଇ ଅଣ୍ଡା କେକ୍ ରେସିପି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।